ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁପମ ଏବଂ ବହୁମୂଲ୍ୟ ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ପରମେଶ୍ୱର ବାସ୍ତବରେ ଆମ୍ଭମାନଙ୍କୁ ପ୍ରେମ କରନ୍ତି ଏବଂ ପ୍ରଭୁ ଯୀଶୁଙ୍କ ପ୍ରେମ ଆମ୍ଭମାନଙ୍କ ପାଇଁ ଅପରିବର୍ତ୍ତନୀୟ ଅଟେ ଏବଂ ଅନୁପମ ଅଟେ। ଏଣୁ ତାଙ୍କରି ପ୍ରେମ ନିମନ୍ତେ ରାଜାମାନଙ୍କର ରାଜା ଯେ ମହାରାଜା ଯୀଶୁ ରାଜାଙ୍କର ଯୁଗେ ଯୁଗେ ଜୟ ହେଉଥାଉ। ହାଲେଲୁୟା। ତେବେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରୀୟ କିଛି ବାଣୀକୁ ରଖିବା ପାଇଁ ଆଗ୍ରହ କରେ। ଆପଣମାନେ ସେସବୁ ବାଣୀକୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। Number one, always stick to the God's word, not to the Satan's word. ଶୈତାନର ବାକ୍ୟରେ ନୁହେଁ, ବରଂ ପରମେଶ୍ୱରଙ୍କ ବାକ୍ୟରେ ସର୍ବଦା ଲାଖି ରୁହନ୍ତୁ। Number two, sometimes God allows storm in our life that we may experience how powerful our God is. ପରମେଶ୍ୱର କି ପ୍ରକାର ସର୍ବଶକ୍ତିମାନ ଅଟନ୍ତି, ଏହା ଅନୁଭବ କରିବା ନିମନ୍ତେ ଅନେକ ସମୟରେ ସେ ଆମ୍ଭମାନଙ୍କ ଜୀବନରେ ତୋଫାନକୁ ଅନୁମତି ଦିଅନ୍ତି। And number three, don't condemn yourself when some temptations come to your mind. ଯେବେ ପ୍ରଲୋଭନ ମନକୁ ଆସେ, ସେତେବେଳେ ଆପଣ ନିଜକୁ ଦୋଷୀ ମନେ କରନ୍ତୁ ନାହିଁ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।